ଆଜି ଶନିବାର ସମୟରେ ମଳିମୁଣ୍ଡିଆ ରାଜା ମତେ କହୁଛି, ଚାଲ ଆଜି ଗୋଟେ କଞ୍ଚା ଲଙ୍କା ଚଟଚଟେ କରିସ୍ତନାଡୁ। ଇରେ ବାପ, ଲଙ୍କା ଖାଇଲେ ତମ ଗାଣ୍ଡି ପୋଣା ଇସ୍ତନାଡୁ। ସେ କହିଲା, ନୂଆ ଷ୍ଟାଇଲରେ କରିସ୍ତନାଡୁ। ଚାଲ ଚାଲ, ମିଶନ ଏବେ ଆରମ୍ଭ କରିଦେଇସ୍ତନାଡୁ। ପ୍ରଥମେ ଯାଇ କଞ୍ଚା ଲଙ୍କାକୁ କାଖ ଧୁଆ ପାଣିରେ ଡେଟଲ ପକେଇ ଭଲସେ ଧୁଆ ଧୁଇ କରିସ୍ତନାଡୁ। କଞ୍ଚା ଲଙ୍କାର ଡେମ୍ଫକୁ ଗୋଟି ଗୋଟି କରି ସମସ୍ତେ ମିଶି ଛଡାଛଡି କରିସ୍ତନାଡୁ। ଆଉ ଆମ ତିମି ମାଛ କଟା ପନିକିରେ ଲଙ୍କା ଗାଣ୍ଡି ମୁଣ୍ଡ କରି ସବୁ ଫାଳେ ଦେଇସ୍ତନାଡୁ। ଏମିତି ଦେଖା ଯାଇସ୍ତନାଡୁ ଯେମିତି ଆମ ଗାଁ କୁକୁର ଭଳି ପଡିସ୍ତନାଡୁ। ଆଉ ତାପରେ ବେସର ବାଟିବା ପାଇଁ ଶୁଖିଲା ଲଙ୍କା, ରସୁଣ ଦବା କାହାକୁ ନ କୁହ, ଛେଳି ରାଣ୍ଡି ପରି ସୋରିଷ, ଭୃଷୁଙ୍ଗା ପତ୍ର ଇତ୍ୟାଦି ସବୁ ପକେଇ ଦେଇସ୍ତନାଡୁ। ମୁଁ ବାଟିବାରୁ ମଳିମୁଣ୍ଡିଆ ରାଜାର ବ୍ରେକଅପ୍ ହେଇଛି ବୋଲି ମୋଠୁ ଛଡେଇକି ନେଇ ବାଟି ବାଟି ସବୁ ରାଗ ତା ମାଣ୍ଡୁ ଉପରେ ସୋଜେଇ ଦେଇସ୍ତନାଡୁ। ଏବେ ବେସର ବଟା ରେଡି ହେଇସ୍ତନାଡୁ। ସେଥିଲାଗି ସବୁତିକ ବେସର ଓ ହାଲକେଇକି ଚିନି ଓ ଶୁଦ୍ଧତାର ବାଲାଜି ତେଲ ପକେଇ ଦେଇସ୍ତନାଡୁ। ଏବେ ସବୁ ଏକାଠି କରି ଗୋଟେ ଭଡାଟିଆ ଡୁଜ ଷଣ୍ଡରେ ଗୋଳା ଗୋଳି କରିସ୍ତନାଡୁ। ଆଉ ତାକୁ ଏବେ କଦଳୀ ପତ୍ରରେ ମସ୍ତ ଭାବେ ରଖି ଦେଇସ୍ତନାଡୁ। ତାକୁ ଏବେ ପାଳ ଦୌଡ଼ରେ ବନ୍ଧାବନ୍ଧି କରିସ୍ତନାଡୁ। କରେକି ନେଇ ଏବେ ଚୁଲି ଉପରେ ରଖିସ୍ତନାଡୁ। ତାପରେ ହାଲକାଇକି ଶୁଦ୍ଧତର ବାଲାଜି ନଡିଆ ତେଲ ପକେଇ ଦେଇସ୍ତନାଡୁ। ଆମ କଞ୍ଚା ଲଙ୍କା ଚଡ଼ଚଟଟା ସୁନ୍ଦର ଭାବରେ ଏବେ ରଖି ଦେଇସ୍ତନାଡୁ। ଉଡ଼ିଆପା, ସମୟ 79 ଘଣ୍ଟା ପରେ ଆମ କଞ୍ଚା ଲଙ୍କା ଚଡ଼ଚଟଟା ଏବେ କାଢିସ୍ତନାଡୁ। ଆଉ ଘରୁ ଆଣିଥିବା ବୋଉର ହାତ ରନ୍ଧା ଭାତ ସହ ଗୋଳେଇକି ଖାଇସ୍ତନାଡୁ। ପୁରାପୁରି ଅଲଗା ପ୍ରକାର ଲାଗିସ୍ତନାଡୁ।